ନମସ୍କାର, ମୁଁ କେପି ରୋଜାଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏକ ଅନୋଖା ପାହାଡ଼ି ଶାଗର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁ ଶାଗ ସ୍ପେଶିଆଲ ନର୍ଥ ଇଷ୍ଟରେ ପ୍ରଚୁର ପରିମାଣରେ ହୋଇଥାଏ। ଶାଗଟି ବେଙ୍ଗଲୀର ଢେକି ଶାଗ କୁହାଯାଏ, ଇଂଲିଶରେ ଫିଡିଲ୍ ହେଡ଼୍ ଫର୍ନ କୁହାଯାଏ ଏବଂ ହିନ୍ଦୀରେ ଲିଙ୍ଗୋର କୁହାଯାଏ। ଏହି ଶାଗଟି ସ୍ପେଶିଆଲ ନର୍ଥ ଇଷ୍ଟରେ ଫେମସ୍ ଶାଗ ଏବଂ ଏଥିରେ ବହୁତ ଭିଟାମିନ୍ ଥାଏ ଏବଂ ବହୁତ ଟେଷ୍ଟି ବି ଥାଏ। ମୁଁ ଏହି ଶାଗକୁ ଓଡ଼ିଶାରେ କେବେ ବି ଦେଖିନାହିଁ ଏବଂ କେବେ ବି ଖାଇନାହିଁ। ଆପଣମାନେ ଯଦି ଓଡ଼ିଶାରେ ଏହି ଶାଗକୁ ଜାଣିଥାନ୍ତି, ତାହେଲେ ମୋତେ କମେଣ୍ଟସରେ ସିଓର ଜଣାଇବେ। ତେବେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ନର୍ଥ ଇଷ୍ଟ ସ୍ପେଶିଆଲ ଢେକି ଶାଗ। ଦେଖନ୍ତୁ, ଢେକି ଶାଗ ତିଆରି କରିବା ପାଇଁ ଏହା ସବୁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠୁ ଢେକି ଶାଗକୁ ଭଲସେ ଧୋଇ ପୁରା ଆମେ ଯେମିତି କୋଶଳା ଶାଗ କାଟନ୍ତି, ମୁଁ ସେମିତି କାଟି ନେଇଛି। ଏଥିରେ ନେଇଛି କିଛି ଛେଚା ରସୁଣ, କଟା ରସୁଣ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ପିଆଜ ଏବଂ ସୋରିଷ ତେଲ ନେଇଛି। କିଛି ଆଳୁକୁ କାଟିକି ନେଇଛି। ଆପଣ ଚାହିଁଲେ ବି ଏଥିରେ ଚଣା କିମ୍ବା ଶିମ୍ବ ମଞ୍ଜିକୁ ୟା ଇନଷ୍ଟେଡ଼ରେ ୟୁଜ୍ କରିପାରିବେ। ଲୁଣ ନେଇଛି, ହଳଦୀ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଢେକି ଶାଗ ଭଜା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ତେଲକୁ ଫାଷ୍ଟ ଗରମ କରିନେବି। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ମୁଁ ସେଥିରେ ପକାଇକି ଫାଷ୍ଟ ଭାଜି ନେବି। ଟିକେ ଲୁଣ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଆଳୁକୁ ସିଝିଲା ପର୍ଯ୍ୟନ୍ତ ଫାଷ୍ଟ ଭାଜିବି। ଦେଖନ୍ତୁ, 5 ମିନିଟ୍ ଗଲା ପରେ ଆଳୁ ପୁରା କ୍ରିସ୍ପି ଭାବରେ ଭଜା ହୋଇଯାଇଛି। ଏବେ ମୁଁ ଆଳୁକୁ ସବୁ ଖୋଲିଦେବି ଏବଂ ସେଇ ତେଲରେ ଦେଇଦେବି ବର୍ତ୍ତମାନ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଛେଚା ରସୁଣ ଏବଂ ପିଆଜକୁ ଦେଇ ଭଲ ଭାବେ ଟିକେ ଭାଜି ନେବି। ପିଆଜ ଏବଂ ରସୁଣର ସ୍ମେଲ୍ ଆସିବା ପରେ ସେଥିରେ ମୁଁ ଏବେ ସବୁ ଯେଉଁ ଢେକି ଶାଗ ନେଇଥିଲି, ଏବେ ସେଥିରେ ସବୁ ଆଡ଼୍ କରିଦେବି। ଏବଂ ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ମୁଁ ଭାଜିବି। ଦେଇଦେବି ଟିକେ ଲୁଣ, ବହୁତ ଭଲସେ ସବୁକୁ ମିଶାଇ ଭାଜି ନେବି। 5 ମିନିଟ୍ ପର୍ଯ୍ୟନ୍ତ ଭାଜି। 5 ମିନିଟ୍ ଗଲା ପରେ ଦେଖନ୍ତୁ, ଢେକି ଶାଗ ପୁରା ସଫ୍ଟ ହେଇଯାଇଛି। ଏବେ ଯେଉଁ ଭାଜିକି ରଖିଥିଲି ଆଳୁକୁ ସେଥିରେ ମୁଁ ସବୁ ଆଡ଼୍ କରିଦେବି ଏବଂ ସବୁକୁ ମିଶାଇକି ଆଉ ଟିକେ ବହୁତ ଭଲସେ ଭାଜି ନେବି। ସେଥିରେ ମୁଁ ଏବେ ଦେଇଦେବି ଟିକେ ହଳଦୀ। ଦେଖନ୍ତୁ, ଢେକି ଶାଗ ଭଜା ବର୍ତ୍ତମାନ ହୋଇଗଲାଣି। ଏବେ ମୁଁ ଯେଉଁ କଟା ରସୁଣ ରଖିଥିଲି ତା ଉପରେ ଦେଇଦେବି, ବହୁତ ବଢ଼ିଆ ସେ ଫ୍ଲେଭର୍ ଦେବ। ଆଉ ଏଇ ଶାଗଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୋର ଏଠି ପୁରାପୁରି ଭାବେ ପ୍ରିପେୟାର ହୋଇଗଲାଣି ଢେକି ଶାଗ। ମୁଁ ଆପଣଙ୍କୁ ଏବେ ତାକୁ ସର୍ଭ କରି ଦେଖାଉଛି ମୋର ଢେକି ଶାଗ ଭଜା ନର୍ଥ ଇଷ୍ଟ ସ୍ପେଶିଆଲ। ଦେଖନ୍ତୁ, ମୋର ଏଠି ପ୍ରିପେୟାର ହୋଇଗଲା ଢେକି ଶାଗ ଭଜା ଏବଂ ମୁଁ ଏଥିରେ ଗରମ ଭାତ ଚିକେନ୍ ସହିତ ସର୍ଭ କରିନେଲି ଢେକି ଶାଗ ଭଜା। ଆପଣ ଏହି ଶାଗଟିକୁ ଭେଜ୍ ଏବଂ ନନଭେଜ୍ ଉଭୟରେ ଖାଇପାରିବେ। ଯଦି କେବେ ଆପଣ ଏହି ଶାଗଟିକୁ ମାର୍କେଟରେ ଦେଖନ୍ତି, ତେବେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ଏଥିରେ ବହୁତ ଭିଟାମିନ୍ ଥାଏ, ବହୁତ ବି ଟେଷ୍ଟି ଲାଗିବ। ଏବଂ ଆପଣଙ୍କୁ ଯଦି ମୋର ଏହି ନର୍ଥ ଇଷ୍ଟ ସ୍ପେଶିଆଲ ଶାଗ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।